So hi friend, welcome back to my channel. ତ ଆଜିର ଚ୍ୟାଲେଞ୍ଜ ମୁଁ ଭାବିଲି ମୋମୋ ଚ୍ୟାଲେଞ୍ଜ ନେଇକି ଆସିବି।
ହଉ।
ମୋମୋ ରେସିପି ତ ଏଇ ଭିଡ଼ିଓ ପୂର୍ବରୁ ଯାଇସାରିଥିବ। ତ ଏଇ ଚ୍ୟାଲେଞ୍ଜରେ ମୁଁ କହୁଥିଲି ନା 2 ଦିନ ପୂର୍ବରୁ ମୁଁ ପାର୍ଥ ସହିତ ଗୋଟେ ଚ୍ୟାଲେଞ୍ଜ କରିବି, ତ ସେଇ ଚ୍ୟାଲେଞ୍ଜଟା ଆଜି ନେଇକି ଆମେ ଆସିଯାଇଛୁ। ତ ଆମେ 2 ଜଣ, ସେ ୟା ମୋ ପ୍ଲେଟ୍ରେ 12ଟା, ତା ପ୍ଲେଟ୍ରେ 12ଟା ଅଛି। ଆଉ ପାର୍ଥ ଆଗରୁ ରେଡ଼ି ହେଇନଥିଲା, ସେ ଜମାରୁ ଜାଣି ହିଁ ନଥିଲା ଚ୍ୟାଲେଞ୍ଜ ଭିଡ଼ିଓ କରିବ ବୋଲି ମୋ ସହିତ, କିନ୍ତୁ ମୁଁ କେବଳ ଜାଣିଥିଲି। ଆଉ ଏବେ ସେ ଚିଟିଂ ନାହିଁ ତ, ସିଏ ଟିକେ ବ୍ୟସ୍ତ ଅଛି ଯେ ମୁଁ ଖାଇପାରିବି କି ନାହିଁ, କିନ୍ତୁ ଜଷ୍ଟ ପୂର୍ବରୁ ସେ ଟିକେ ପିଠା ଖାଇ ଦେଇଥିଲା।
ସେ ଚିଟିଂ।
ତ ଆମର କମ୍ପିଟିସନ୍ ରେଡ଼ି କରିବା। ଆଉ ହଁ,
ଷ୍ଟାର୍ଟ।
ତା ପୂର୍ବରୁ ଗୋଟେ କଥା ଏଇଟା କି ଆଉ କେବଳ ଖାଇଲେ ହେବନି, ଏନଗେଜ୍ ରହିବାକୁ ପଡ଼ିବ, କ୍ୟାମେରା ସହିତ କଥା ହେବାକୁ ବି ପଡ଼ିବ, ଠିକ୍ ଅଛି?
ହଁ।
ତ ଚାଲ ଷ୍ଟାର୍ଟ କରିବା। 1 2 3। କ'ଣ ରେସ୍ କରିବୁ ନା କ'ଣ? 1 2 3 3, start start.
ହଉ, Start.
Sauce ନେଲୁନି କିରେ?
ପାର୍ଥ, କେମିତି ହେଇଛି ମୋମୋ?
ଟେଷ୍ଟି।
ଖାଇକି କହ, ଟେଷ୍ଟ ଲାଗୁଛି କି ନାହିଁ।
ବହୁତ ଟେଷ୍ଟି।
କାରଣ ମୋର ପୂର୍ବ ଭିଡ଼ିଓଟାରେ ମୁଁ କ'ଣ ଲାଗିଲା ମୁଁ ସେୟାର କରିନି ନା, କହ କ'ଣ ଲାଗିଲା?
ବହୁତ ଟେଷ୍ଟି ଅଛି।
ଟେଷ୍ଟି ଅଛି ନା?
ହୁଁ।
ଧନ୍ୟବାଦ। ଧୀରେ ଧୀରେ ଖାଉନୁ, ଏତେ ଶୀଘ୍ର କଣ ପାଇଁ?
କହ, କମ୍ପିଟିସନ କରୁଛୁ ପରା।
ଧୀରେ ଧୀରେ ଖା। ଆକ୍ଚୁଆଲି ମୋମୋଟା ଟିକେ ବହୁତ ସ୍ପାଇସି ହେଇଯାଇଛି।
ମତେ ଲାଗୁନି।
ବହୁତ ଭଲ କଲରଟା।
ମତେ ସ୍ପାଇସି ଲାଗୁନି।
ମୋର ଟିକେ ସ୍ପାଇସି କମ୍ ଖାଇବାର ଆଦତ ଅଛି ତ ସେଥିପାଇଁ। ଆଉ ପାର୍ଥ ତ ପୁରା ସ୍ପିଡ୍ ଅଛି।
ତାର ଜିତିବାର ଅଛି, ସେଇ ଇରାଦା ଅଛି, ଖାଇଯା।
ନାଇଁ, ଧୀରେ ଧୀରେ ଖା।
ଦେଇ ପାର୍ଥ ତାକୁ ପଚାରେ, ତୁ ଜିତିଲେ କଣ ଦବୁ କହ ଆଗ, ସେ କଥାକୁ ନ କହି ଷ୍ଟାର୍ଟ କରିଦବୁ। ପଚାରେ ପଚାରେ।
ପାର୍ଥ କେତେ ସ୍ପିଡ୍ ଅଛି ମୋର ଆହୁରି।
ପାର୍ଥ।
ପାର୍ଥ, ଏ ଚ୍ୟାଲେଞ୍ଜରେ ଯିଏ ଜିତିବ ତା ପାଇଁ କ'ଣ ଅଛି? ପ୍ରାଇସ୍ କ'ଣ ଅଛି? ନହେଲେ କ'ଣ ସେଇଟା? କ'ଣ ସେଇଟା? କ'ଣ ସେଟା? ପନିଶମେଣ୍ଟ।
ହଁ, ଯିଏ ଜିତିବ ତାକୁ ପନିଶମେଣ୍ଟ, ଯିଏ ହାରିବ ତାକୁ କରେଲା ଖାଇବାକୁ ପଡ଼ିବ।
ନାଇଁ ନାଇଁ,
ୟୁଟ୍ୟୁବରେ ଭିଡ଼ିଓ ଦେଖେଇ ଦେଖେଇ।
କରିଲା ଫରିଲା ଛାଡ଼, ଆଉ କ'ଣ?
ନହେଲେ କଞ୍ଚା ବ୍ରିଞ୍ଜାଲ ଖାଇବୁ।
ତୁ କଥା କହୁନୁ।
ମୁଁ କାଇଁ, ମତେ କଣ ଡିଷ୍ଟର୍ବ କରୁଛୁ?
କଥା କହ, କଥା କହ। ହଁ, ଖାଲି
କଥା।
କଥା କହ।
କଥା।
ସରିଗଲା ତାର। ହେଲେ ଏତେ ଟେଷ୍ଟି କରିଛି ନାଇଁ ସୁଶ୍ରୀ?
ବାସ, ଧୀରେ ଧୀରେ ଖା।
ଖାଅ ଖାଅ, ଧୀରେ ଧୀରେ ଖାଅ।
ସରିଗଲା।
ମୁଁ ଧୀରେ ଧୀରେ ଖାଉଛି, ଆଉ କ'ଣ କରିବି?
ଖାଇଦେଲୁ ରେ ସବୁ। ବହୁତ ରାତି କିଛି ଖାଇବୁନି ହେଲା।
ନା, ପେଟ ଫୁଲ ହେଇନି।
ତ ଏଇ ଚ୍ୟାଲେଞ୍ଜର ୱିନର କିଏ?
ମୁଁ।
ମୁଁ ବେଲେ କିଏ, ତା ନାଁ କ'ଣ?
ଅଂଶୁମାନ।
ଅଂଶୁମାନ।
ଆଉ ଯିଏ ହାରିଲା ତା
ତୁ କହିଦେ,
ତୁ କହୁନୁ।
ତୁ କହିଦେ।
ତୁ କହୁଥିଲୁ ପରା ତୁ ତମେ ଜିତିଆ।
ମୁଁ ଭାବିଥିଲି ପାର୍ଥ ଲେଟ୍ କରିବ, ତାର ସନ୍ଧ୍ୟାବେଳେ ଟିକେ କ'ଣ ଖାଇ ଦେଇଥିଲା, ଦେଖିଲା ବେଳକୁ ପାର୍ଥ କମ୍ପିଟିସନ୍ ପାଇଁ ଟିକେ ବେଶୀ ଫୋକସ୍ ରଖିଥିଲା, ଜିତିଗଲା।
ନହେଲେ ତ ତମେ ଜିତିଥାନ୍ତ ବେଶୀ। ସବୁବେଳେ ଖାଇବାରେ slow.
Try next time.
ଆଚ୍ଛା, ନେକ୍ସଟ ଟାଇମ୍ରେ କ'ଣ କରିବା ଚ୍ୟାଲେଞ୍ଜ?
ନାଇଁ, ନେକ୍ସଟ ଟାଇମ୍ ମାଛ ଭାତ ପାର୍ଥ ଖାଇବ।
ହଁ, ଆଉ ମାଛ କହୁ କହୁ ତାର ବାହାରି ପଡ଼ିଲାଣି।
ନା ଦୟା କର।
ଆଉ ମୋ ସହିତ ମାଛ ଚ୍ୟାଲେଞ୍ଜ କ'ଣ କରିବ? ଯେ ତାହେଲେ ଛୋଟ ପିଲାଟା ମାଛ ଚ୍ୟାଲେଞ୍ଜ କରିଦେଲେ ଟିକେ କଣ୍ଟା ଲାଗିଯିବ ତଣ୍ଟିରେ, ଟିକେ ଡର ଅଛି।
ଅବଶ୍ୟ।
ଚିକେନ୍ ଚ୍ୟାଲେଞ୍ଜ କହିଲେ ସାର୍ ଆମର ପୁରା ଖୁସି ଏଇଠି। ତ ଚିକେନ୍ ନହେଲେ ଆଉ କ'ଣ?
ବରା।
ହଁ, ବରା ତ ସେ ୱିନର, ତା ନାଁ ୱିନର।
ବରା। ମଟନ ହେଲେ ହବ, ମଟନ ହେଲେ ହବ, ମଟନ ହେଲେ ହବ।
ହଁ, ହୁଁ, ହେଲେ ମଟନ୍ ଟିକେ, ହେଲେ ମଟନ୍ରେ କ'ଣ ଖାଇବୁ?
ହୁଁ।
ବିରିୟାନୀ?
ହୁଁ।
ବିରିୟାନୀ ଆଉ?
ନା, ବିରିୟାନୀ ନାହିଁ। ତରକାରୀ ତା ସାଙ୍ଗେ ଭାତ। ବେଶୀ ନାହିଁ, ଟିକେ।
ଆଚ୍ଛା, ମୋର ଏବେ ସରିଲା ଯାଇକି। ପାର୍ଥର ତ ପୁରା ସସ୍ ଫସ୍।
ସସ୍ ଆହୁରି ବନ୍ଦ ଅଛି ତୋର।
ମୁଁ ସସ୍ ଖାଇପାରିବିନି,
ଦେଖିଲେ।
ସସ୍ ଜମାରୁ ଖାଇପାରିବିନି। ଆଉ ପାର୍ଥ ଯେହେତୁ ୱିନର ହେଲା, ମୋ ପାଇଁ ପନିସମେଣ୍ଟ କ'ଣ ଗୋଟେ ଦବ
କଞ୍ଚା ବାଇଗଣ।
ଭାବୁଛି ବସିକି।
ପୁଷଅପ୍ସ ମାରେ।
ଇଏ
ନା ନା, ପୁଷଅପ୍ସ ମୋର ଛାଡ଼ିଦେଲିଣି ଏବେ କେତେ ଦିନ ହେଲାଣି। ପୁଷଅପ୍ସ ମୋ ଦ୍ୱାରା ହେଇପାରିବନି।
ଛାଡ଼ିଦେଲୁ ନା, କେବେ କରିନୁ?
ଉଠକ ବୈଠକ କରେ।
ନା ନା, ସେଇଟା ମଜା ଲାଗେ।
ମଜା ତାହେଲେ କ'ଣ କହ।
ମୋର ତ ଆଇଡ଼ିଆ ଅଛି।
କହ।
ଚିଲି ସସ୍ ଆଣେ, ଏଠି ପକା, ଖା।
ନା ନା, ଚିଲି ସସ୍ ନାହିଁ, ଏବେ ଏମିତିରେ ରାଗ ଅଛି, ତୁ କହନା। ଆଉ ଗୋଟେ କହ।
ଯାହା ତାକୁ ମୁଁ ଯୋଉଟା ଦେଲେ ନାଇଁ କରୁଛୁ କ'ଣ ପନିସମେଣ୍ଟ?
ଆଉ କଣ
ଯୋଉଟା ଦିଆହବ ସେଇଟା ନବୁ ନା?
କହୁନୁ? କଣ ତୁ ଆ କହ।
ଯାହା ପନିସମେଣ୍ଟ ତାକୁ ପଚାରେ। ହଁ।
କହ, ତୁ କହ, ତୁ କହ ଯେ ମୁଁ କରିବି ଆଉ ସେଟା ବାଧ୍ୟ।
କଞ୍ଚା ବାଇଗଣ ଗୋଟେ ଆଣି ଦେ, ତାକୁ କହ ଖା।
କଞ୍ଚା ବାଇଗଣ ନାହିଁ, ଆଉ କଣ ମଜା ଲାଗେ।
ନାଇଁ, କଞ୍ଚା ବାଇଗଣ ଠିକ ଅଛି।
ସେ ଭାବୁଛି ବସିକି କ'ଣ ଦବ ମତେ। ଭାବ ନା, ପୁଷଅପ୍ସ ମାରିପାରିବିନି, ଏକରେ ଉଠି ତ ପାରିବିନି ଆଉ।
ପୁଷଅପ୍ସ ଏକା ମାରେ।
ଏ ଟିକେ ସେଇଟା ମାରିଦିଅ। ଏ ସେଇଟା କରୁଛୁ।
କରେଲା ଖାଇପାରିବୁ?
ହଁ, କରେଲା ଅଛି କି? ନାଇଁ ତ, ଏବେ ପାଇଁ ତ କରେଲା ନାହିଁ, ତ କରେଲା କ୍ୟାନସଲ।
ନାହିଁ। ତ ନମକ?
ହଁ, ନମକ ଚଳିବ।
ନା, ଚଳିବନି, ମତେ ଚଳିବନି।
ଆଉ କେତେ ପ୍ରକାର ଜିନିଷ କ୍ୟାନସଲ ହେଇଗଲାଣି ଆମର ପନିସମେଣ୍ଟରେ। ମୋତେ ଲାଗୁଛି ପନିସମେଣ୍ଟ ହିଁ ରହିବନି।
ଆଇଡ଼ିଆ, ମସ୍ତ ଆଇଡ଼ିଆ ଆସିଛି।
କ'ଣ?
ତୁ ଅଗଲି ବାର ଯୋଉ ଚ୍ୟାଲେଞ୍ଜ ହବ, ତୁ କଣ ଗୋଟେ ଯୋଉ କଡ଼ବା ଜିନିଷ ଖାଇବୁ ଅଲଗା।
କଡ଼ବା? ସିଏ ଏକା କଡ଼ବା ଜିନିଷରେ ହିଁ ଲାଗି ପଡ଼ିଛି ମୋ ପଛରେ।
ଫାଷ୍ଟ
କାରଣ ମୋର ପ୍ରିଭିୟସ୍ ଚ୍ୟାନେଲରେ ଆମେ ଗୋଟେ ଚ୍ୟାଲେଞ୍ଜ କରିଥିଲୁ, ସେଥିରେ ମୋତେ କରେଲା ଖାଇବାକୁ ପଡ଼ିଥିଲା। ତ ସେଇଥିରେ ମୁଁ ଟିକେ ଚିଟିଂ କରିଦେଇଥିଲି। ଏଇ ଭିଡ଼ିଓରେ ମୁଁ କହିଦେଉଛି, ସେଇଥିରେ ମୁଁ ଟିକେ ଚିଟିଂ କରିଦେଇଥିଲି, କରେଲା ଖାଇନଥିଲି, ପାଟିରେ ଜଷ୍ଟ ଚୋବେଇ ଦେଇଥିଲି ଆଉ ଫିଙ୍ଗି ଦେଇଥିଲି।
ଖାଇ।
ତ ଏପାଳି ସେ କହିଛି, ତୁ ସିଓର ମୋର ଭିଡ଼ିଓ ଚ୍ୟାଲେଞ୍ଜରେ ଆମେ କରିଲା, ଆମେ ଦୁଇ ଜଣ ଯେତେବେଳେ ଚ୍ୟାଲେଞ୍ଜ ଭିଡ଼ିଓ କରିବା, ତ ସେତେବେଳେ ତୁ କରେଲା ନିହାତି ଭାବେ ଖାଇବୁ ଆଉ ସେଇଟା କଟ୍ କରିବୁନି। ତ ସେଇଟା ହିଁ ହବ ନା, ସେଇଟା ହବ ନିହାତି। ଆମର ନେକ୍ସଟ ଚ୍ୟାଲେଞ୍ଜଟା ନିହାତି 2-3 ଦିନ ପରେ ହବ ଆଉଥରେ, ସେଇଟା କ'ଣ ରହିବ?
କରିଦବା।
ହଁ, ବରା।
ହଉ, ଠିକ୍ ଅଛି। ନେକ୍ସଟ ଚ୍ୟାଲେଞ୍ଜ ପାର୍ଥର ଫରମାଇଶରେ ବରା ହବ, ବରା ଚ୍ୟାଲେଞ୍ଜ। ଏମିତିରେ Partha ତ ୱିନର, ମୁଁ ଆଗତୁରା କହିଦେଉଛି ବରାରେ।
5 seconds.
ହୁଁ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆମର ଚ୍ୟାଲେଞ୍ଜ ଯଦି ଭଲ ଲାଗିଲା, ତ ମେକ୍ ସିଓର ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାର୍ଥ, ତୁ କହ।
ୟେସ୍।
କହ, କ'ଣ ୟେସ୍?
ଷ୍ଟାଇଲରେ।
କଣ ୟେସ୍ ତୁ କହୁନୁ?
ମାନେ ସିଏ ଯୋଉଟା କହୁଥିଲା ସେଟାକୁ ୟେସ୍ କରିଦେଲା।
ହଁ, ୟେସ୍ ନାଇଁ, ତୁ ବି ତୁ ତୋର କହ।
Subscribe, like and share.
ମତେ କ'ଣ କହୁଛୁ?
ମତେ କ'ଣ?
ଫ୍ରେଣ୍ଡସ୍ ମାନଙ୍କୁ କହ।
Subscribe, like and share.
Share, like and share, subscribe କହୁନୁ କରିବେ ବୋଲି।
କରିବେ।
ଆଚ୍ଛା, ତ bye and good night. Good night କହ।
Good night.